ଅସହାୟ ନିରାଶ୍ରୟ କୁନି କୁନି ଶିଶୁଙ୍କ ମୁହଁରେ ହସ ଫୁଟାଇବା ଏବଂ ସେମାନଙ୍କ ସହିତ ସମୟ ବିତାଇବା ବ୍ୟସ୍ତବହୁଳ ସମୟ ମଧ୍ୟରେ ସମୟ କାହା ପାଖରେ ନାହିଁ। କିନ୍ତୁ ଏଭଳି କରି ଦେଖାଇଛନ୍ତି ପ୍ରତୀକ୍ଷା ପ୍ରିୟଦର୍ଶିନୀ। ମହାରାଷ୍ଟ୍ର ନାଗପୁରଠାରେ ସିମ୍ବାସିସ ଆଇନ ସ୍କୁଲର ଦ୍ୱିତୀୟ ବର୍ଷର ଛାତ୍ରୀ ପ୍ରତୀକ୍ଷା ପ୍ରିୟଦର୍ଶିନୀ। ଘର କଟକ ଜିଲ୍ଲା ନରସିଂହପୁର ବ୍ଲକ ଫୁଲପଡ଼ା ଗ୍ରାମର ପୋଲିସ ହାଉସିଂ ବୋର୍ଡର ଇଞ୍ଜିନିୟର ପ୍ରତାପ ବେହେରାଙ୍କ ଝିଅ। ନରସିଂହପୁର ବ୍ଲକର ଜିଲିଣ୍ଡାଠାରେ ଥିବା ବିନ୍ଧ୍ୟବାସିନୀ ଶିଶୁଯତ୍ନ ଅନୁଷ୍ଠାନରେ ଥିବା ଅସହାୟ ନିରାଶ୍ରୟ ପିଲାଙ୍କୁ ଭେଟି ସେମାନଙ୍କ ସହିତ କିଛି ସମୟ ମିଶି ବିଭିନ୍ନ ପ୍ରକାରର ନାଚଗୀତ କାର୍ଯ୍ୟକ୍ରମ କରି ସେମାନଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ପ୍ରୟାସ କରିଛନ୍ତି ପ୍ରତୀକ୍ଷା। ଆଉ ସେ ଏଭଳି କାର୍ଯ୍ୟକ୍ରମ କରି ନିଜକୁ ବହୁତ ଖୁସି ଅନୁଭବ କରୁଛନ୍ତି ବୋଲି ବ୍ୟକ୍ତ କରିଛନ୍ତି।
My name is Pratiksha Priyadarshini and I'm from Symbiosis Law School, Nagpur. So I've come here, like it was a sudden plan to come here and experience all of this because it's a very overwhelming feeling, but also very emotional because all of these kids are like so happy and all of that. So it's a good feeling. It's a good feeling. Thank you.
ପ୍ରତୀକ୍ଷା ବାଲିପୁର ଡାକବଙ୍ଗଳା ଓ ୟୁକେ ଟୁରିଜିମ୍ ବୁଲିବାକୁ ଯାଇଥିବା ବେଳେ ହଠାତ୍ ତାଙ୍କର ନଜର ପଡ଼ିଥିଲା ଏହି ଶିଶୁ ଯତ୍ନ ଅନୁଷ୍ଠାନ ଉପରେ। ସେ ତାଙ୍କ ବାପାଙ୍କୁ ସବୁ କଥା ପଚାରି ବୁଝିବା ପରେ ସେଠାକୁ ଯିବା ପାଇଁ କହିଥିଲେ। ତା ପରଦିନ ପିଲାଙ୍କୁ ଖୁସି କରାଇବା ଲାଗି ତାଙ୍କ ସହ ମିଶିଥିଲେ। ଏହି ଅନୁଷ୍ଠାନଟି 2007 ମସିହାରୁ କୁମୁଦିନୀ ନାୟକଙ୍କ ପ୍ରଚେଷ୍ଟାରେ ଗଢ଼ି ଉଠିଛି। ସରକାରଙ୍କ ତରଫରୁ ଯାହା କିଛି ସହଯୋଗ ମିଳୁଛି, ତାହାକୁ ନେଇ ଅନୁଷ୍ଠାନଟି ଚଳାଇବା ସମ୍ଭବ ନୁହେଁ। ସହାୟତା ମିଳିଲେ ଅନୁଷ୍ଠାନଟି ଆହୁରି ଆଗକୁ ଉନ୍ନତି ହୋଇପାରନ୍ତା ବୋଲି ବୁଦ୍ଧିଜୀବୀମାନେ ମତ ରଖିଛନ୍ତି। ନରସିଂହପୁରରୁ ପ୍ରଦୀପ କୁମାର ଦଳବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।